ତାଇୱାନକୁ ନେଇ ଆମେରିକା ସହିତ ତିକ୍ତତା ବୃଦ୍ଧି ମଧ୍ୟରେ ଚାଇନା ସୈନ୍ୟମାନେ ଦେଶର ସାର୍ବଭୌମତ୍ୱ ଏବଂ ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଆଇନ ପାଇଁ ଦାବି କରୁଛନ୍ତି। ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ହଂକଂର ଖବରକାଗଜ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ଖବର ଅନୁଯାୟୀ, ପିପୁଲ୍ସ ଲିବରେସନ ଆର୍ମିର ପ୍ରତିନିଧିମାନେ ଚାଇନା ସଂସଦର ନ୍ୟାସନାଲ ପିପୁଲ୍ସ କଂଗ୍ରେସର ଅଧିବେଶନରେ ଏଭଳି ଆଇନ ଆଣିବାକୁ ଆହ୍ୱାନ ଦେଇଛନ୍ତି। ଖବର ଅନୁଯାୟୀ, ଆମେରିକାର ସାମରିକ ଏବଂ ଗୁପ୍ତଚର ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ 2027 ମସିହାରେ ଚାଇନା ତାଇଓ୍ବାନ ସହିତ ଯୁଦ୍ଧ କରିପାରେ। ଖବର ଅନୁଯାୟୀ, ପିଏଲ୍ଏ ପ୍ରତିନିଧି ୟୁ ସିୱା କହିଛନ୍ତି ଯେ ଚାଇନା ସେନା ପାଇଁ ଏକ ଆଇନ କରିବା ଉଚିତ। ଯୁଦ୍ଧର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଆଇନକୁ ଠିକ୍ ସମୟରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଅଧ୍ୟୟନ କରିବା ଉଚିତ ବୋଲି ଅନ୍ୟ ଜଣେ ପିଏଲ୍ଏ ପ୍ରତିନିଧି ୟେ ଡବିନ୍ କହିଛନ୍ତି। ବେଜିଂ ଦାବି କରିଛି ଯେ ଚାଇନା ବିରୋଧରେ ଆମେରିକା ତାଇୱାନକୁ ମୋହରା ଭାବରେ ବ୍ୟବହାର କରୁଛି। ଗତ ମାସରେ ଚାଇନା ସାଂସଦମାନେ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲେ, ଯାହା ଯୁଦ୍ଧ ସମୟରେ ଅପରାଧିକ ପ୍ରକ୍ରିୟା ଆଇନ ପ୍ରୟୋଗ କରିବାର ପଦ୍ଧତିକୁ ପରିବର୍ତ୍ତନ କରିବାକୁ ସୈନିକଙ୍କୁ କ୍ଷମତା ପ୍ରଦାନ କରିଥାଏ। ପୂର୍ବତନ କମାଣ୍ଡର ୟୁଆନ୍ ୟୁବାଇ କହିଛନ୍ତି ଯେ ଜାତୀୟ ପ୍ରତିଖବର ଅନୁଯାୟୀ, ଆମେରିକାର ସାମରିକ ଏବଂ ଗୁପ୍ତଚର ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ 2027 ମସିହାରେ ତାଇଓ୍ବାନ ପ୍ରସଙ୍ଗ ଉପରେ ଯୁଦ୍ଧ ହେବାର ଆଶଙ୍କା ରହିଛି। Bureau report, bulletin Bharat news.